ଜ୍ୟୋତି ପରಂ ବ୍ରହ୍ମା ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପ ଦୀପଂ ଜ୍ୟୋତି ନମସ୍ତୁତେ ସନ୍ଧ୍ୟାଦୀପ ନମସ୍ତୁତେ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ଗୀତା ତୃତୀୟ ସ୍କନ୍ଧେ ସପ୍ତମୋଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି ଆନନ୍ଦ ମନେ ବ୍ୟାସସୁତ କପୋଳେ ଦେଇ ବେନିହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି, ଏ ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ନିଶ୍ଚିନ୍ତେ ପରମ କାରଣ। ଲୀଳା ବିହର ଗୁଣ କ୍ରିୟା କେ ଜାଣି ପାରିବଟି ଏହା। ବାଳକ କ୍ରୀଡ଼ା ଭାବେ ଯେହ୍ନେ ମୋତେ ନ ଘେନି ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ସେ ନୋହେ ସଂଶୟ ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ପଶେ ଏତେ ଦୁଃଖେ। ନିଜ ଗୁଣରୁ ମାୟା ବଳେ ସେହୁ ସର୍ଜିଲା ଅବହେଳେ। ପୁଣି ପାଳି ନ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତେ। କରମ କରି ନାନା ମତେ ଦେଶ କାଳ ପାତ୍ର ଅର୍ଥେ। ଏମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ମାୟା ସଂଯୋଗ ନିପାତନେ ପୁଣେ ପୁରୁଷ କ୍ଷଣେ କ୍ଷଣେ। ଏଣୁ ମୋ ମନେ ଯେତେ ଭେଦ ଜ୍ଞାନ ଖଡ଼ଗ ଘେନି ଛେଦ। ଶ୍ରୀଶୁକ ଉବାଚ। କହନ୍ତି ଶୁଣ ମୁନିବର ଶୁକ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରଙ୍କ ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ମୈତ୍ରେୟ ଉବାଚ। ବିଷ୍ଣୁ ଭଜନ ଅନୁରାଗେ ହସି କହନ୍ତି ତାହା ଆଗେ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ସେ ଭାବେ ପ୍ରୟୋଜନ ଯୁକ୍ତ। ଆତ୍ମାର ବିପରୀତ ଭାବେ ଈଶ୍ୱର ମହିମା ସ୍ୱଭାବେ। ଶରୀର ଭେଦେ ଆତ୍ମା କରେ ଯେସନେ ଦର୍ପଣ ଭିତରେ। ଦେଖନ୍ତେ ପୁରୁଷକୁ ସୋହେ ତାର ବିକାରୁ ଦେହ ବହେ। କର୍ମ କରାଇ କରଇ ସେ ଯେହ୍ନେ ତାକୁ ନ ଲାଗଇ। ଅକ୍ଷୟ ବିଷ୍ଣୁ ମାୟା ବଳେ ଚନ୍ଦ୍ରମା ଛାୟା ଯେହ୍ନେ ଜଳେ। ଜଳ କମ୍ପନେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ଏ ଜୀବ ବିଷ୍ଣୁ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ବିଷ୍ଣୁର ପାଦେ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ଯାହାଙ୍କ ଦେହେ କ୍ଲେଶ ଯେତେ ଦହିଜ୍ୟ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ କଥା ଯେ ଶୁଣେ ସେ ଅବା ବକତା। ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ। ସେ ହରି ପାଦପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନିତ୍ୟେ ଚିନ୍ତନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ। ଭୋ ମୁନି, ତୁମ୍ଭ ବାକ୍ୟେ ଆସି ମୋ ମନ ସଂଶୟ ବିନାଶୀ। କ୍ଷୀଣ ସଂଶୟ ହୋଇ ଯେହ୍ନେ ବିସ୍ତାରି ବସନ୍ତି କାରଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସଙ୍ଗ ସଙ୍ଗତେ ପ୍ରତିସଙ୍ଗ ମୋହନ ଅନନ୍ତରେ ବର୍ଗ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁଚରିତେ। ବିରାଟ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅଧ ଊର୍ଦ୍ଧ୍ୱେ। ଚତୁର ଲୋକେ ଦେହ ସ୍ଥିତି କେ କେତେ ଅନ୍ତରେ ଅଛନ୍ତି। ଦେବ ମନୁଷ୍ୟ ପଶୁଗଣେ ପକ୍ଷୀ ପତଙ୍ଗ ଭୂମି ତୃଣେ। ସ୍ୱେଦ ଅଣ୍ଡଜ ଜରାୟୁଜ ଉଦ୍ଭିଦ ଆଦି ବୃକ୍ଷରାଜ। ଯେଣୁ ସେ ଯେବା ଆଦି ଭାଗ ସୃଷ୍ଟି ପାଳନର ଅନ୍ତର। ତେଣୁ ସେ ସର୍ବେଶୀ ନିବାସ ଯାର ମହିମା ଅବକାଶ। ଯେ ବର୍ଣ୍ଣାଶ୍ରମଙ୍କ ବ୍ୟବହାର ଯେ ଜଳ ଅଣ୍ଡଜ ଆକାର। ଋଷିଙ୍କ ଜନ୍ମ କର୍ମ ଯେତେ ଦେବ ବୃକ୍ଷର ଶବ୍ଦ ମତେ। ଯୋଗ ସାଧନେ କେତେ ସାଧି କର୍ମ ବା କେତେକ ବିରୋଧୀ। ନିଷ୍କାମ ବିଧି ଯେତେ ସାର ଯେମନ୍ତେ ତତ୍ତ୍ୱର ବିଚାର। ପାଷାଣ ପଥ ବନ ସମ ଯେ ପ୍ରତି ଲୋମ ଅତିଲୋମ। ଜୀବର ଗତି ଯେତେ ମାର୍ଗେ ସେ ପୁଣ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ଯେମନ୍ତେ ସମ୍ପାଦି। ଯେବା ତ୍ରିଦଣ୍ଡ କରେ ଘେନି ଯେ ବେଦ ବିଧି ଅନୁମାନେ। ଶ୍ରୀଧର ସେବା ନୀତି ବିଧି ପିତୃଗଣଙ୍କ ସ୍ନାନ ଆଦି। ଗ୍ରହ ନକ୍ଷତ୍ର ତାରା ଗଣେ ଯେ କାଳ ରୂପୀ ଅପ୍ରମାଣେ। ଦାନ ତ୍ୟାଗର ଫଳ ଯେତେ ଯେ ଅବା ଭଜେ କୃଷ୍ଣ ପ୍ରୀତେ। ଗୃହବାସୀର ଯେତେ ଧର୍ମ ଆପଦ କାଳେ ଯେବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ ଯେ ଧର୍ମ ଜନନୀ ବୋଲାଇ। ସେ ହରି ପ୍ରସନ୍ନେ ଯେମନ୍ତେ ଭୋ ମୁନି କହ ଦୟା ଚିତ୍ତେ। ସେ ଭାବ ଗୁରୁ ଶିଷ୍ୟ ଗଣେ ଯେମନ୍ତେ ଜୀବ ପରିତ୍ରାଣେ। ଯେ ପୁତ୍ରେ ପିତା ଦୋଷ ହୋଇ ଅଧର୍ମ ତେ ସାକ୍ଷୀ ଦେଇ। ଆତ୍ମାର ତତ୍ତ୍ୱ ଅବା କେତେ ସୃଷ୍ଟିରେ ସଞ୍ଚରନ୍ତି ଯେତେ। ବିରାଟ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର କ୍ଷଣେ ଅବା ଦେହି ବିଶ୍ୱରୂପେ କି ପ୍ରକାଶଇ। ଯେ ଗୁରୁ ଶିଷ୍ୟର ସମ୍ବାଦ ଜ୍ଞାନ ସାଧନ୍ତି ମୁଖ୍ୟ ସାଧ୍ୟ। ଏ ଆଦି କରମ ଗୋଚର ପଣ୍ଡିତ ଜନଙ୍କ ବେଭାର। କେମନ୍ତେ ପୁରୁଷଙ୍କ ଦେହେ ଭକ୍ତି ବୈରାଗ୍ୟ ଜାତ ହୁଏ। ଏ ଯେତେ ପୁରୁଷ ମୁରାରି ହରି ମହିମା ଇଚ୍ଛା କରି। ଜଗତେ ଦେଖ ଯଜ୍ଞ ଯେତେ ତପ ସମାଧି ନଦୀ ଅର୍ଥେ। ଜୀବକୁ ଯେତେ ଦୟା ବହେ ହରିଙ୍କୁ ଦେଖେ ସର୍ବଦେହେ। ସେ ପୁଣ୍ୟ କଲା ଯେତେ ସମ ହୁଅନ୍ତି ତେଜି ନିଜ କର୍ମ। ଏମନ୍ତେ ପୁରାଣ ସଂକଳ୍ପେ ବିଦୁର ମୈତ୍ରେୟ ସମୀପେ। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ପାଦେ ଯେତେ ଲୀଳା। ଶୁଣି ହରଷେ ମୁନିବର ବୋଲନ୍ତି ଶୁଣ ହେ ବିଦୁର। ଶ୍ରୀଶୁକ ଉବାଚ। ଏ ଭାଗବତ ପ୍ରଶ୍ନବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚ୍ଚାରି ବିଷ୍ଣୁ ମାୟାର ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ସପ୍ତମୋऽଧ୍ୟାୟଃ। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ।